ବାଲିଆପାଳ ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରୁ ମୂଲ୍ୟବାନ ସାମଗ୍ରୀ ଚୋରି, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ସେଥିରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଏସ୍ପି। ବାଲିଆପାଳ ବ୍ଲକରେ 15ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବିଗତ କିଛି ମାସ ଭିତରେ ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରୁ ଜେନେରେଟର, ଗଛକଟା କରତ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି। ଏ ବିଷୟରେ ପୋଲିସକୁ ଖବର ଦେଲେ ମଧ୍ୟ ପୋଲିସ କେବଳ ନାମକୁ ମାତ୍ର ତଦନ୍ତ କରି ନୀରବ ଦ୍ରଷ୍ଟା ରହୁଛି। ଘଟଣାକୁ 3-4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଘଟଣାରେ ମାମଲା ରୁଜୁ ହୋଇନଥିବା ବେଳେ ଉପରୁ ତନାଘନା ହେବା ପରେ 2 ଦିନ ତଳେ ପୋଲିସ ମାମଲା ରୁଜୁ କରିଥିବା ଶୁଣିବାକୁ ମିଳୁଛି।
ଟିକେ ଆପଣ ପରିଚୟ ଦେବେ।
ହେଉଛି ପ୍ରତାପପୁର ସରପଞ୍ଚ ଏବଂ ଏଇ ବାତ୍ୟା ଆଶ୍ରୟସ୍ଥଳୀର ସଭାପତି।
ଆପଣଙ୍କ ବାତ୍ୟାସ୍ଥଳୀରେ ଚୋରି ହେଉଛି, ବାରମ୍ବାର ଚୋରି ହେଉଥିଲେ ବି ରୋକ ଲଗାଯାଇ ପାରୁନି, କାରଣ କ'ଣ?
ନା, ବାରମ୍ବାର ତ ଚୋରି ହେଇନାହିଁ, ଏଇ ତ ପ୍ରଥମ ଥର ଏଇଟା ଚୋରି ହେଲା। ଆମେ ତ ଜାଣିନଥିଲେ ଏଠି ଚୋରି ହେବ ବୋଲି। ତାପରେ ଏ ବିଷୟରେ ତାଙ୍କର ପ୍ରଶାସନିକ ଟିକେ ଦାୟିତ୍ୱ ନେବା ଦରକାର। ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ସେମାନେ ଆସିକି ତାକୁ ତଦାରଖ କରିକି ଦେଖିକି ପୋଲିସ କେଠି ତାଙ୍କର ଦେଖିଥାନ୍ତେ, ଖୋଜିଥାନ୍ତେ କେଠି ଯେ ଚୋର ଅଛି, କ'ଣ କରୁଛି।
ଚୋରି କେବେ ହେଇଥିଲା ଏବଂ କେବେ ଏଫଆଇଆର୍ ଦେଲେ ଏବଂ କେବେ ଇନକ୍ୱାରି ହେଲା?
ଚୋରି ଆମର 22/9ରେ ହେଇଥିଲା, 22/9/2020ରେ, ଏବଂ 23 ତାରିଖ ଦିନ ସକାଳେ ଆମେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ତାପରେ 23 ତାରିଖ ଦିନ ସନ୍ଧ୍ୟାରେ 5ଟାରେ ବୋଧେ, 5ଟାରେ ଆମର ଆସିକି ଇନଭେଷ୍ଟିଗେସନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ତ କହୁଛନ୍ତି ଆମେ ଏଫଆଇଆର୍ ଦରଜ କରିନୁ ବୋଲି।
ଆଜିର ଘଟଣା କ'ଣ ରହିଛି?
ଆଜିର ପୁଣି କାଲି ଥରେ ଆମକୁ କଲେକ୍ଟର ସାର୍ ଆସିଥିଲେ, ସିଏ ପୁଣି ତହସିଲ ଆମକୁ ଡାକିଥିଲେ। ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେ କହିଲେ ଯେ ଠିକ୍ ଅଛି, ଆପଣମାନେ ସେ ଏଫଆଇଆର୍ କପି ଗୋଟେ ଆଣିକି ଆମକୁ ଦିଅନ୍ତୁ। ତାପରେ ତ କାଲି ସନ୍ଧ୍ୟାବେଳେ ଆମକୁ ପୋଲିସ ଡାକିକି ପୁଣି କହିଲେ ଯେ ଶୀଘ୍ର ଏଫଆଇଆର୍ ଗୋଟେ ଦିଅନ୍ତୁ, ଆମେ ତାକୁ ଦରଜ କରିଦେବା।
ଆଜି ଇନକ୍ୱାରିରେ କିଏ କିଏ ଆସିଥିଲେ?
ଏହି ଘଟଣା ଜାଣିବା ପରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଆସି ନିକଟରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗସ୍ତ କରି ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ। ଆଜି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲିଆପାଳ ବିଡିଓ ଛବିରାଣୀ ସାହୁ, ଏସ୍ଡିପିଓ ଜଳନ୍ଧର ଜାଲି, ତହସିଲଦାର ଦୀପକ କୁମାର ଦାସ ଓ ଆଇଆଇସି ବିମଲ କୁମାର ନାୟକଙ୍କୁ ସାଙ୍ଗରେ ନେଇ ଚୋରି ହୋଇଥିବା ଦକ୍ଷିଣ ଜମ୍ଭୀରାଇ, କଙ୍କଡ଼ାପାଳ, ଦେଉଳା, ନାରାୟଣପୁର, ପଞ୍ଚୁପାଲି, ଅଳାଡିହା, ଜଗାଇ, ସରୁଡିହା ଓ ବୁଳଙ୍ଗ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଥିଲେ।
ଦେବେ ଏବଂ ଯେଉଁ ଆପଣଙ୍କ ଗାଁରେ ଯେଉଁ ରହିଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଏଥିରେ ଚୋରି ହେଉଛି, ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି, ଏହା ଉପରେ କ'ଣ କହିବେ?
ଏ ବିଷୟରେ ଆମର ତ ଜାଣିନଥିଲେ ଏ ପଟରେ ଚୋରି ହେଉଛି ବୋଲି। ଯେତେବେଳେ ଆମର ଚୋରି ହେଲା, ଆମେ ବାଲିଆପାଳ ଥାନା ଆଇଆଇସିଙ୍କୁ ଜଣାଇଥିଲୁ ଏବଂ ଆମର କାଳି ଆମର ଜାମକୁଣ୍ଡା ଫାଣ୍ଡି ଏଏସ୍ଆଇକୁ ଜଣାଇଥିଲୁ। ଏଏସ୍ଆଇ ମହୋଦୟଙ୍କୁ ମୁଁ ନିଜେ ଯାଇକି ଦେଇଥିଲି। ମୋର ସାନ ଭାଇ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ, ତେଣୁ ମୁଁ ଯାଇଥିଲି ଆମର ଜାମକୁଣ୍ଡା ଫାଣ୍ଡିକି, ସିଏ ଯାଇଥିଲେ ବାଲିଆପାଳ ପୋଲିସ ଷ୍ଟେସନ। ତାପରେ ବାଲିଆପାଳରେ ମୁଁ ତା ପରଦିନ ଯାଇକି ମୁଁ କହିଲା ପରେ ନା ସିଏ ଆସିଲେ, ଆମର ଫାଣ୍ଡି ବଡ଼ ବାବୁ ଆସିଲା ପରେ ସିଏ କହିଗଲେ ଯେ ଏ ଜିନିଷ ଗୁଡ଼ାକ ସବୁ ଆସ୍କା ଲାଇଟ୍ ହେରିକା ସବୁ ନେଇକି ଘରେ ରଖନ୍ତୁ। ଆଉ ଏବଂ ମୋର ସାନ ଭାଇ ସିଏ ନିଜେ ନେଇକି ସବୁ ଲୋକଙ୍କ
ଆପଣ ଯେଉଁ 29 ତାରିଖ ଦିନ ଏଫଆଇଆର୍ ଦେଲେ, ତା ଲଜ୍ ହେଇଛି? ଏଫଆଇଆର୍ ନମ୍ବର, କେସ୍ ନମ୍ବର ପାଇଛନ୍ତି?
ମୁଁ ପାଇଲିନି। ସେଇଥିପାଇଁ ମୁଦୁଲି ବାବୁଙ୍କୁ ଯାଇକି ଦୁଇ ତିନି ଥର ଭେଟିଲି। ଭେଟିଲା ପରେ ସେ କହିଲେ ଯେ ଆପଣଙ୍କର ତ ଆମେ କେସ୍ ଦରଜ କରିଦେଲେ, ଆଉ କିଛି ଆପଣଙ୍କର ଆବଶ୍ୟକ ନାହିଁ। ମୁଁ କହିଲି କେସ୍ର ଆମେ ଜାଣିଛୁ, କେସ୍ରେ ତାର ଏଫଆଇଆର୍ କପି ନ ନେଲେ କେସ୍ଟା ହୁଏନି। ନା, କିଛି ଆବଶ୍ୟକ ନାହିଁ, ଆମେ ଏଟାକୁ ଦରଜ କରିକି ରଖିଦେଇଛୁ।
ସେସବୁ ବାତ୍ୟା ଆଶ୍ରୟସ୍ଥଳୀରୁ କେଉଁ କେଉଁ ସାମଗ୍ରୀ ଚୋରି ହୋଇଛି ତାହା ପଚାରି ବୁଝିବା ସହିତ ସ୍ଥାନୀୟ ପୋଲିସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୁର୍ବୃତ୍ତମାନଙ୍କୁ ସିଧା ଧରିବା ନିମନ୍ତେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୂଚନାଯୋଗ୍ୟ ଯେ ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବର୍ତ୍ତମାନ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ସେଠାରେ ରାତ୍ରିରେ ନିଶାସକ୍ତ ଯୁବକମାନେ ମାଦକ ଦ୍ରବ୍ୟ ସେବନ ତଥା ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହେଉଛି। ଦାୟିତ୍ୱରେ ଥିବା ପରିଚାଳନା କମିଟି ଏ ଦିଗରେ ଦୃଢ଼ ପଦକ୍ଷେପ ନେଉନାହିଁ କିମ୍ବା ପୋଲିସକୁ କିଛି ଜଣାଉନାହିଁ। ଫଳରେ ଧୀରେ ଧୀରେ ସବୁ ବାତ୍ୟା ଆଶ୍ରୟସ୍ଥଳୀରୁ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।